1986 ମସିହାରୁ ଆମେ ବନ୍ଧୁ ଥିଲୁ, ଏକାଠି ବାଣିଜ୍ୟ ବିଜନେସ୍ ଆରମ୍ଭ କରିଥିଲୁ। ଆଉ ମୁଁ ନିଶ୍ଚୟ ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛି। ଆଉ ସେଭଳିଆ ବ୍ୟକ୍ତିତ୍ୱ, ଇଏ ଗୋଟେ ଅଲଗା ଟାଇପ୍ର ବ୍ୟକ୍ତିତ୍ୱ। ରାଜନୀତିଜ୍ଞ ତ ବହୁତ ଜଣ ଅଛନ୍ତି, ଇଏ ସମସ୍ତଙ୍କ ସହିତ ମିଶିଯିବେ, ଶତ୍ରୁ ହଉ ମିତ୍ର ହଉ, ସମସ୍ତଙ୍କୁ ଡାକି ଡୁକିକି କେମିତି ତାଙ୍କ ସହିତ ଆମେ ସମ୍ପର୍କ ଭଲ ରଖିବା, ସବୁବେଳେ ସେ ସେଇ ଜିନିଷ ମନ କରନ୍ତି। ଆଉ ଦ୍ୱିତୀୟ ଜିନିଷ, ତାଙ୍କର ସବୁବେଳେ ଗୋଟେ ଆଉ ଗୋଟେ ଭଲ ଜିନିଷ, ଜନତା ଦରବାର ଘରେ ଲଗେଇଥାନ୍ତି। ଯିଏ ଆସୁ, ଯେକୌଣସି ସମସ୍ୟା ନେଇକି ଆସୁ, ସେ ନିଶ୍ଚିତ ଭାବରେ ଟେଲିଫୋନ୍ ମାଧ୍ୟମରେ ସମସ୍ତଙ୍କ ସମସ୍ୟାର ସମାଧାନ ମଧ୍ୟ କରନ୍ତି। ଆଉ ସାଙ୍ଗରେ ତ ମୁଁ ବହୁତ ବୁଲିଛି, ହାଇଦ୍ରାବାଦ, ବମ୍ବେ, ଦିଲ୍ଲୀ, ଯୁଆଡ଼େ ଯାଉ ଆମେ ଏକାଠି ଯାଉ, ସିନେମା ମଧ୍ୟ ଆମେ ଏକାଠି ଯାଉ। ଏଭଳିଆ ବନ୍ଧୁତା ଆମର ଯେଉଁ ଥିଲା, ଆଜି ସେଇଟା ଗୋଟେ ଅପୂର୍ଣ୍ଣ କ୍ଷତି ହେଇଛି। ଆଜି ଓଡ଼ିଶାରେ ରାଜନୀତିଜ୍ଞ ତ ବହୁତ ଅଛନ୍ତି, ବଟ୍ ସୂର୍ଯ୍ୟ ପାତ୍ରଙ୍କ ଭଳିଆ ରାଜନୀତିଜ୍ଞ ମିଳିବେ ନାହିଁ। ବହୁତ ଜିନିଷ ଶିଖିବାର ଅଛି। ସେ ଗୋଟେ ଅଲଗା ଟାଇପ୍ର ଇଲେକ୍ସନ୍ ଲଢ଼ନ୍ତି, କାରଣ ମୁଁ ସବୁ ଇଲେକ୍ସନ୍ ସବୁ ଜିନିଷରେ ମୁଁ ପ୍ରାୟ ତାଙ୍କ ସାଙ୍ଗରେ ରହେ ଏବଂ ତାଙ୍କ ସହିତ ବ୍ୟକ୍ତିତ୍ୱ ଭଳିଆ ଲୋକଙ୍କ ସହିତ ମୁଁ ରହିକି ମୁଁ ଯାହା ଶିଖିଛି, ବହୁତ ଜିନିଷ ଆମେ ଶିଖିବା କଥା। ତେଣୁକରି ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟା ଗୋଟେ ଜାଣିବା ଜିନିଷ। ପ୍ରତ୍ୟେକ ରାଜନୀତି ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ବହୁତ ଜିନିଷ ତାଙ୍କଠୁ ଶିଖିବାର ଥିଲା, ଶିଖିପାରିଛନ୍ତି ବି ବହୁତ ଜଣ। ଆନ୍ନା ବୋଲି କହିଲେ ତାଙ୍କୁ ଓଡ଼ିଶାରେ ସମସ୍ତେ ଚିହ୍ନିଛନ୍ତି, ଆନ୍ନା ଆନ୍ନା ବୋଲି ସମସ୍ତେ ଜାଣିଛନ୍ତି। ଶେଷ ସମୟରେ ତାଙ୍କର କ'ଣ ହେଲା, ବହୁତ ଚିନ୍ତିତରେ ରହିଲେ, ବହୁତ ଚିନ୍ତାରେ ରହିଲେ। ସେ ଚିନ୍ତା ହିଁ ତାଙ୍କର ଅବସାନ ଘଟିଲା ମୁଁ ଭାବୁଛି। ତେଣୁକରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହୁ, ଆମ ତାଙ୍କ ଆତ୍ମାର ସଦ୍ଗତି ହଉ, ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ ଯେଉଁଠି ବି ନେବେ। ଆଉ ଆମେ ସମସ୍ତେ ମର୍ମାହତ।